ନିଶ୍ଚିତ ରୂପେ। ତ ଏଭଳି ପରିସ୍ଥିତିରେ ଆପଣ କହିବା କଥା, ମୁଁ ଆସିବି କର୍ଣ୍ଣେଲ ମହାପାତ୍ରଙ୍କ ପାଖକୁ, ଯୋଉ କଥା ପ୍ରତାପ ବାବୁ କହିଲେ ଯେ ଆବଶ୍ୟକତା ରହିଛି ଯେ ଆଭ୍ୟନ୍ତରୀଣ ସୁରକ୍ଷା, ଲାଲ ଆତଙ୍କର ମୁକାବିଲା ପାଇଁ ବା ଟେରୋରିଷ୍ଟଙ୍କ ମୁକାବିଲା ପାଇଁ ଗୋଟେ ସୁଦୃଢ ବାହିନୀର ଆବଶ୍ୟକତା ରହିଛି। କିନ୍ତୁ ଯୋଉ କଥା ଏନସିଟିସି କୁ ଯାହାକୁ ନେଇକି କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି ମୁକାବିଲା କରିବା ପାଇଁ, ଆପଣ ଭାବୁଛନ୍ତି ଯୋଉ କଥା କହିଲେ ବିଶ୍ୱାସର ଅଭାବ ରହୁଛି, ଉପରୁ ଦେଖାଣିଆକୁ ବିରୋଧ କରୁଥାଇ ପାରନ୍ତି ତାର, କିନ୍ତୁ ମୂଳ କଥା ହେଉଛି ଯେ ବିଶ୍ୱାସ ନା କେନ୍ଦ୍ର ରାଜ୍ୟକୁ ବିଶ୍ୱାସ କରିପାରୁଛି ନା ରାଜ୍ୟ କେନ୍ଦ୍ରକୁ ବିଶ୍ୱାସ କରିପାରୁଛି।
ଦେଖନ୍ତୁ, ଆଭ୍ୟନ୍ତରୀଣ ସୁରକ୍ଷା ପୁରା ସାରା ଦେଶ ପାଇଁ ବର୍ତ୍ତମାନ ମୁଣ୍ଡବଥାର କାରଣ ହେଇଛି। ସେଠି ଯଦି ଷ୍ଟେଟ୍ ଏବଂ ସେଣ୍ଟର ଉଭୟ ମିଳିତ ଭାବେ ଉଦ୍ୟମ ନ କରନ୍ତି, ଏହାର ଫଳାଫଳ ସୁଫଳ ହେବ ନାହିଁ, ମିଳିବ ନାହିଁ। କାରଣ ଯେଉଁ ପ୍ରକାର ଭାବରେ ଆତଙ୍କବାଦ ବଢ଼ି ଚାଲିଛି ବା ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଯେଉଁ ପ୍ରକାର ପ୍ରୋବ୍ଲେମ ବଢ଼ି ବଢ଼ି ଚାଲିଛି, ତା ପାଇଁ ଆବଶ୍ୟକ ବଳ, ଫୋର୍ସ, ତା ପାଇଁ ଆବଶ୍ୟକ ଇକ୍ୱିପମେଣ୍ଟ ଏବଂ ତା ପାଇଁ ଆବଶ୍ୟକ ଟ୍ରେନିଂ, ଏ ସବୁଗୁଡ଼ିକର ଅଭାବ ରହିଛି। ସର୍ବୋପରି ଇଣ୍ଟେଲିଜେନ୍ସର ମଧ୍ୟ ଅଭାବ ରହିଛି। ଏ ସବୁଗୁଡ଼ିକ ମିଳିଲା ପରେ ଆର ଉପଯୁକ୍ତ କୋଅର୍ଡିନେସନ ମାଧ୍ୟମରେ ଆମେ ଷ୍ଟେଟ୍ ଆଉ ସେଣ୍ଟରର ମିଳିତ ଉଦ୍ୟମରେ ଏହି ଆଭ୍ୟନ୍ତରୀଣ ସୁରକ୍ଷାକୁ ବଳବତ୍ତର କରିପାରିବା ଏବଂ ଆର ସୁଫଳ ଆମକୁ ମିଳିପାରିବ। କିନ୍ତୁ ଯେହେତୁ ଏଥିରେ କେନ୍ଦ୍ରର ଏବଂ ଯେଉଁଟା ପ୍ରମୋଦ ବାବୁ କହୁଥିଲେ ଯେ ଷ୍ଟେଟ୍ ଏବଂ ସେଣ୍ଟର ଉଭୟ ତାଙ୍କର ମାନସିକ ସ୍ଥିତି କ'ଣ, ତାଙ୍କର ସେ ଚାହାନ୍ତି ଆକ୍ଚୁଆଲି ଏମ୍ କ'ଣ ଏବଂ ଆ ଦ୍ୱାରା କ'ଣ ଆଚିଭମେଣ୍ଟ ତାଙ୍କର ହେବାକୁ ଯାଉଛି ବା କୋଉଠି ବାଧାପ୍ରାପ୍ତ ହେଉଛି, ଏସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇପାରୁନାହିଁ, ଯାହାଫଳରେ ଏ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ସାମ୍ନାକୁ ଆସୁନାହିଁ, ଯାହାଫଳରେ ଆମେ ଭାବିବୁ ଯେ ସାଧାରଣତଃ ଏଇ ଯେଉଁ ଆଭ୍ୟନ୍ତରୀଣ ସୁରକ୍ଷା ତାର କିଛି ସୁଫଳ ମିଳିପାରିବ।
ଆଜ୍ଞା, କିଛି ସୁଫଳ ମିଳିଲା ଭଳି ଲାଗୁନାହିଁ ବର୍ତ୍ତମାନ।
ଏପର୍ଯ୍ୟନ୍ତ କିଛି ଏମ୍ଟା ଜଣା ପଡୁନାହିଁ ସେଣ୍ଟରର ଏବଂ ଷ୍ଟେଟ୍ର, ଯାହାଫଳରେ ଆମେ କିଛି ସଠିକ ତଥ୍ୟ ପାଇପାରୁନୁ ଯେ ଆଙ୍କର ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ।
ନିଶ୍ଚିତ ରୂପେ କେନ୍ଦ୍ର କ'ଣ ଚାହୁଁଛି ଏବଂ ରାଜ୍ୟମାନେ ବି କ'ଣ ପରିବର୍ତ୍ତନ ଚାହୁଁଛନ୍ତି ତାହା ମଧ୍ୟ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହୋଇପାରୁନାହିଁ। ସୁରେଶ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁଭଳି ଭାବରେ ଏନସିଟିସି ହଉ ବା ଯୋଉ ବୈଠକ ହେଉଛି, କେବଳ ଯାହା କିଛି ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି, ଏହା କେବଳ ଆନୁଆଲ ରିଚୁଆଲରେ ପରିଣତ ହୋଇଛି ଏଭଳି ବୈଠକ ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ। ତ ଏଭଳି ସ୍ଥିତିରେ ଏ ଯୋଉ ବୈଠକର କୌଣସି ନିର୍ଯାସ ବାହାରିବା ବା ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ କୌଣସି ସହମତି ଆସିପାରିବ ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଯଦି ଇଚ୍ଛା ଶକ୍ତି ଥିବ ଉପାୟ ଆପେ ଆପେ ଆସିବ। ଯଦି ଆମେ ସମସ୍ତେ ରାଜନୀତି କରିବା ପାଇଁ ଚାହିଁବା ଏବଂ ପରସ୍ପରକୁ ଅବିଶ୍ୱାସ କରିବା, ତାହେଲେ କୌଣସି ନିର୍ଯାସରେ ଆମେ ପହଞ୍ଚିବା ନାହିଁ। ଏଇ ଯୋଉ ଆଭ୍ୟନ୍ତରୀଣ ସୁରକ୍ଷା ନେଇକରି ଯୋଉ ବୈଠକ, ମତେ କହୁନାହାନ୍ତି କେତେ ସଂଖ୍ୟା ଲୋକ ବସିଛନ୍ତି, ମୁଖ୍ୟମନ୍ତ୍ରୀ ମାନେ ଏବଂ ତାଙ୍କର ହୋମ ସେକ୍ରେଟାରୀ, ତାପରେ ଡାଇରେକ୍ଟର ଜେନେରାଲ ଅଫ ପୋଲିସ। ଏତେ କ'ଣ ନବୀନ ବାବୁ କିମ୍ବା ଅନ୍ୟମାନେ ଯେଉଁମାନେ ଆପତ୍ତି ଉଠାଉଛନ୍ତି କିମ୍ବା କେନ୍ଦ୍ର ସରକାର ଯୋଉଟା ଏନସିଟିସି ଉପରେ ତାର ପ୍ରପୋଜାଲ ରଖିଛି, ଥରେ ଥରେ ସମସ୍ତେ ବସି ଯାଉନାହାନ୍ତି, କବାଟ ଝରକା ବନ୍ଦ କରିକି ବସନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ନିର୍ଯାସ ନ ଆସିବ ବସିବୁ ଏବଂ ମିନିମମ୍ କମନ ରାସ୍ତା ବାହାର କରିବୁ। କେନ୍ଦ୍ର ସରକାରର ଯେଉଁ କନଫ୍ୟୁଜନ ଅଛି କେନ୍ଦ୍ର ସରକାର ଦୂର କରନ୍ତୁ, ରାଜ୍ୟମାନଙ୍କର ଯେଉଁ କନଫ୍ୟୁଜନ ଅଛି କିମ୍ବା ସନ୍ଦେହ ପ୍ରକଟ କରୁଛନ୍ତି କିମ୍ବା ସଂଶୋଧନ ପ୍ରସ୍ତାବ ଆଣୁଛନ୍ତି, ସଂଶୋଧନ ବାବଦରେ ଚର୍ଚ୍ଚା କରନ୍ତୁ ଏବଂ ଥରେ ବସିକରି ଯଦି ଆତଙ୍କବାଦକୁ ରୋକିବାର ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ଅଛି ଥରେ ବସନ୍ତୁ, ଉତ୍ତର ବାହାରିଲେ ଆପଣ ବାହାରକୁ ବାହାରିବେ, ନହେଲେ ବାହାରିବେ ନାହିଁ। ଏକ ଦ୍ୱିତୀୟ ବିଷୟ ହେଲା ଯୋଉଟା ପ୍ରତାପ ବାବୁ ଉଲ୍ଲେଖ କରୁଥିଲେ, ଦେଖନ୍ତୁ ଆଭ୍ୟନ୍ତରୀଣ ସୁରକ୍ଷା କଥା ଉଠିଲା ବେଳକୁ ଆମେ କେତେ ଫୋକସ୍ଡ ଦଳମାନଙ୍କର ଏଠି କଣ କଂଗ୍ରେସ ଏବଂ ଅଣକଂଗ୍ରେସ ଭିତରେ କେତେ କନଫ୍ୟୁଜନ ଅଛି ଆପଣ ଚର୍ଚ୍ଚା କରୁଛନ୍ତି। ମୁଁ ତ ଏବେ ଯୋଉ ପ୍ରତାପ ବାବୁ ଯୋଉ କଥା ଉଲ୍ଲେଖ କରୁଥିଲେ ଯେ କଂଗ୍ରେସ ପାର୍ଟି ଭିତରେ କେତେ କନଫ୍ୟୁଜନ ଅଛି ଦେଖୁନାହାନ୍ତି। ମୋର ମନେ ଅଛି ଯେତେବେଳେ ଚିଦାମ୍ବରମ ଗୃହମନ୍ତ୍ରୀ ଥିଲେ ସେତେବେଳେ ଆର୍ମିକୁ ବ୍ୟବହାର କରିକିରି ସ୍ପେଶାଲ ଅପରେସନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ପ୍ରସ୍ତାବ ପ୍ରଧାନମନ୍ତ୍ରୀ ଏବଂ ସୋନିଆ ଗାନ୍ଧୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଇଗଲା। ମତେ ଲାଗୁଛି ଯଦି ଦୂରରୁ ଦେଖିକିରି ମତେ ଲାଗୁଛି ଯଦି ଜଣେ ଗୃହମନ୍ତ୍ରୀ ପ୍ରକୃତରେ ସିନସିୟର ଥିଲେ ଇଏ ନକ୍ସଲ ସମସ୍ୟାକୁ ମୁକାବିଲା କରିବା ପାଇଁ, ମତେ ଥରେ ଥରେ ଲାଗେ ଚିଦାମ୍ବରମଙ୍କର ସେ କ୍ଲାରିଟି ଥିଲା। ଆଜି ଆପଣଙ୍କର ସିନ୍ଧେକୁ ଦେଖୁନାହାନ୍ତି ଗୃହମନ୍ତ୍ରୀ, ଛତିଶଗଡ଼ରେ ଗୋଟେ ଘଟଣା ହେଲା ବେଳକୁ ସିନ୍ଧେ ଅଛନ୍ତି ଆମେରିକାରେ ଏବଂ ଆମେରିକାରେ ତାଙ୍କର ଯୋଉ ଅଫିସିଆଲ ବୈଠକ ଥିଲା ସେ ବୈଠକ ସମାପ୍ତ ହେଲା ପରେ ମଧ୍ୟ ଘରୋଇ ବାହାନା ଦେଖେଇକରି 6 ଦିନ ପର୍ଯ୍ୟନ୍ତ ସେ ଆମେରିକାରେ ରହିଲେ। ଗୋଟେ କ୍ରାଇସିସ୍ ତିଆରି ହେଲା, ଗୋଟେ ବଡ ଘଟଣା ହେଲା। କଂଗ୍ରେସର 30 ଜଣ ନେତା ଏବଂ ଅଧିକାରୀଙ୍କର ମୃତ୍ୟୁ ହେଲା ଏବଂ କାର୍ଯ୍ୟକ୍ରମ ବାତିଲ କରିକି ଗୃହମନ୍ତ୍ରୀ ଫେରି ଆସିକରି ଛତିଶଗଡ଼ରେ ପହଞ୍ଚିବା କଥା। ଆଜି ତ ଜଣେ ଧରା ପଡ଼ିଛି। ଆଜି ଜଣେ ଯେ ଇଏ ନକ୍ସଲ ଆକ୍ରମଣରେ ବସ୍ତର ଅଞ୍ଚଳରେ ଛତିଶଗଡ଼ରେ ଇଏ ଆକ୍ରମଣ ଥିଲା, ସେ ଆଜି ଧରା ପଡ଼ିଛି। ଏବଂ ଯାହା ଜଣା ପଡୁଛି ଯେ କଂଗ୍ରେସ ଭିତରେ ଇଣ୍ଟରନାଲ ସେବୋଟେଜ କାରଣରୁ ଏଡ଼େ ବଡ଼ ଘଟଣା ହେଲା ବୋଲିକି ମଧ୍ୟ ଗୋଟେ ଦିଗ ବାହାରିବାରେ ଲାଗିଛି। ମୁଁ ଖାଲି ଗୋଟେ ବିଷୟ ଆପଣଙ୍କୁ କହିବା ପାଇଁ ଚାହେଁ, ଇଚ୍ଛା ଶକ୍ତି ଯଦି ଥିବ, ଲକ୍ଷ୍ୟ ଯଦି ସ୍ଥିର ଥିବ, ଭାରତବର୍ଷରେ ଯଦି ଆମେ ସମସ୍ତେ ଭାରତବର୍ଷକୁ ସୁରକ୍ଷିତ କରିବା ପାଇଁ ଚାହୁଁଛୁ, ଆତଙ୍କବାଦରୁ ମୁକ୍ତ କରିବା ପାଇଁ ଚାହୁଁଛୁ, ତାହେଲେ ମତେ ଲାଗୁଛି ଦଳ ମତ ନିର୍ବିଶେଷରେ ସମସ୍ତେ ଉପାୟ ବାହାର କରିବା କଥା ଏବଂ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା କଥା। ଆଉ ଯୋଉ ଓଡ଼ିଶାର କଥା ଆପଣ ଉଲ୍ଲେଖ କରୁଛନ୍ତି, ନବୀନ ବାବୁ ଥରେ ଗଲେ ସେ ଖାତା ଧରିକି ଯାଇଥାନ୍ତି। କଣ ମାଗନ୍ତି? ଆମକୁ ହେଲିକପ୍ଟର ଦିଅ, ଆମକୁ।